ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ର ରେସିପି ଦେଖେଇବି। ତାର ପ୍ରୋସେସ୍, ଆପଣମାନଙ୍କୁ କ'ଣ କ'ଣ ତାର ସାମଗ୍ରୀ ଦରକାର, ଆପଣମାନଙ୍କୁ ରେସିପିରେ ମୁଁ ଦେଖେଇଦେବି। ତ ଦେଖନ୍ତୁ, ସୋୟାବିନ୍ର ରେସିପି ଆଜି ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ କରୁଛି। ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ମୋର ଆଶା କରୁଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଜାନ୍ଭି ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସୋୟାବିନ୍ର ରେସିପି ଦେଖେଇବି। ମୁଁ ସୋୟାବିନ୍କୁ ପୁରା ଗରମ ପାଣିରେ ପକେଇକି ପୁରା ତାକୁ ଭଲ ଭାବରେ ପ୍ରେସ୍ କରିକି ପୁରା ବାହାର କରିଦେଇଛି। ଆଳୁକୁ ମଧ୍ୟ ସିଝେଇ ଦେଇଛି। ଦେଖନ୍ତୁ, ପିଆଜ ନେଇଯାଇଛି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ନେଇଯାଇଛି। ତ ରେସିପି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ପ୍ରଥମେ ଆମେ ସୋୟାବିନ୍କୁ ପୁରା ଚପର ସାହାଯ୍ୟରେ ପୁରା ଗୁଣ୍ଡ କରି ବାହାର କରିଦେବା ଆଉ ଆଳୁକୁ ମଧ୍ୟ ପୁରା ଭଲ ଭାବରେ ଦଳିକି ପୁରା ପେଷ୍ଟ କରିଦେବା। ତାପରେ ମୁଁ ଆପଣମାନଙ୍କୁ ରେସିପି ଦେଖାଉଛି। ଦେଖନ୍ତୁ, ସୋୟାବିନ୍କୁ ମୁଁ ପୁରା ଚପର ସାହାଯ୍ୟରେ ପୁରା ଚପ୍ କରିଦେଇଛି। ନେଇଯାଉଛି ସୋୟାବିନ୍କୁ। ତାପରେ ଆଳୁ ନେଇଯାଉଛି। ଆଳୁକୁ ଯେଉଁ ସିଝେଇକି ମେସ୍ କରି ରଖିଛି, ତାକୁ ନେଇଗଲି। ପିଆଜ ପକାଇଦେବା, ଅଦା ରସୁଣ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ବହୁତ କଞ୍ଚା ଲଙ୍କା ପକାଉନି, କ'ଣ ପାଇଁ ମୋ ଝିଅ କଞ୍ଚା ଲଙ୍କା ରାଗ କଲେ ଖାଇପାରିବନି। ଅଳ୍ପ ହଳଦୀ ନେଇଗଲି, ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି। ହାଲକା ମୁଁ ବେସନ ନେଇଯାଉଛି, ଅଳ୍ପ ନେଲି ବେସନ, ଗୋଟେ 2 ସ୍ପୁନ୍ ପୁରା ଛୋଟ ସ୍ପୁନ୍ରେ। ଆଉ ହାଲକା ମସଲା ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ପାଣି ପ୍ରଥମେ ପକାଇବାନି, କ'ଣ ପାଇଁ ସୋୟାବିନରେ ତ ପାଣି ଥିବ, ଆଳୁରୁ ମଧ୍ୟ ତ ପାଣି ଇଏ ହେଲା ବେଳକୁ ଜଳୀୟ ଅଂଶ ବେଶୀ ଥିବ, ତ ପାଣିଆ ହେଇଯିବ। ପାଣି ପକାଇଲେ ଆମେ ଦେଖିକିନା ଭଲ ଭାବରେ ଦଳିଦେବା, ତାପରେ ପାଣି ପକାଇବା। ଯଦି ଦରକାର ପଡ଼ିବନି ପାଣି ପକାଇବା। ଦେଖନ୍ତୁ, ମୁଁ ସୋୟାବିନ୍ ଆଉ ଆଳୁ ଆଉ ପିଆଜ, ଅଦା ରସୁଣ ମସଲା ସବୁକୁ ମୁଁ ଯେଉଁ ମିଶାଇଥିଲି, ମିକ୍ସ କରିକି ମୁଁ ଗୋଲ ଗୋଲ କରି କରିଦେଇଛି। ତାକୁ ଏବେ ଆମେ ତେଲରେ ଛାଣିଦେବା। ତ ଫ୍ରାଏ ପ୍ୟାନ୍ ମୁଁ ବସାଇ ଦେଇଛି। ତ ତେଲ ତାତିବାକୁ ଦେବା। ତାତି ସାରିଲା ପରେ ଆମେ ତାକୁ ଗୋଟେ ଗୋଟେ ପକାଇକି ଛାଣିଦେବା। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫ୍ରାଏ ପ୍ୟାନ୍ରେ ଆମେ ଗୋଟେ ଗୋଟେ କରି ପକାଇଦେବା। ଜାଳ ଟିକେ ପ୍ରଥମେ ବଢ଼େଇ ଦେଇଛି, ତାପରେ କମ୍ କରିଦେବା। ତାକୁ ହାଲକା ହାଲକା ଆମେ ପୁରା ଭାଜିଦେବା ଭଲ ଭାବରେ। ଟିକେ ଭାଜିବାକୁ ଦେବା। ତ ଫ୍ରାଏ ପ୍ୟାନ୍ ବସାଇ ସାରିଲିଣି। ତ ହାଲକା ଜିରା ପକାଇଦେବା ଆମେ। ତାପରେ ପିଆଜ ପକାଇଦେବା, ଅଦା ରସୁଣ ପକାଇଦେବା। ଅଦା ରସୁଣ ଛେଚିକି ପକାଉଛି। ଦେଖନ୍ତୁ, ଚପର କରିଦେଇଛି। ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା ଆମେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିଦେବା। ତ ପିଆଜ ତ ଆମର ଟିକେ ଭାଜି ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ହଳଦୀ ପକାଇଦେବା ଏବେ। ତାପରେ ମସଲା ଗୁଣ୍ଡ ପକାଇଦେବା, ହାଲକା ଭାଜିଦେବା। ତ ଟମାଟୋ ପକାଇଦେବା ଆମେ ପୁରା ପେଷ୍ଟ କରିକି। ଜାଳ ଟିକେ କମ୍ କରିଦେବା। ମସଲା ଗୁଣ୍ଡ ଆଉ ଟିକେ ଆଡ଼୍ କରିଦେବା, କମ୍ ଅଛି ମସଲା ଗୁଣ୍ଡ। ଆମେ ଟିକେ ଜୁସି ଟାଇପ୍ର କରିବା। ଦେଖନ୍ତୁ, ଟିକେ ମସଲାକୁ ଭାଜି ହେବାକୁ ଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ମସଲାକୁ ଭଲ ଭାବରେ ଭାଜିଦେବା ଆମେ, କଷିଦେବା, କଞ୍ଚା ଲାଗିବ ମସଲା। ଟମାଟୋ।
ସସ୍ ଟିକେ ଆଡ଼୍ କରିବା। ଭଲ ଭାବରେ ମିଶାଇ ସାରିଲା ପରେ, ଦେଖନ୍ତୁ, ମିଶିଗଲାଣି। ତ ଆମେ ଯେଉଁ ସୋୟାବିନ୍କୁ ଆମେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା ସେଥିରେ। ଭାଜିକି ଛାଣିକି ରଖିଥିଲେ, ଦେଖନ୍ତୁ, ଗୋଲ ଗୋଲ କରିକି। ସୋୟାବିନ୍, ଆଳୁ, ପିଆଜ, ଅଦା, ରସୁଣ, ମସଲା, ହଳଦୀ, ଲୁଣ ଆମେ ଆଡ଼୍ କରିଥିଲେ। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇଦେବା। ହାଲକା ଟିକେ ବସେଇବାକୁ ଦେବା ଗୋଟେ 2 ମିନିଟ୍। ଅଳ୍ପ ପାଣି ଦେଇକି ଆମେ ଟିକେ ଅଳ୍ପ ଜୁସ୍ କରିବା, ବେଶୀ ଜୁସ୍ କରିବାନି। ଆମେ ତ ଲୁଣ ପକାଇଥିଲେ ପିଆଜରେ, ତ ସୋୟାବିନ୍ ମଧ୍ୟ ଛାଣିଲା ବେଳକୁ ପକାଇଥିଲେ। ହାଲକା ଟେଷ୍ଟ ଅନୁସାରେ ଅଳ୍ପ ଲୁଣ ପକାଇକି ଗୋଟେ 5 ମିନିଟ୍ ବସିବାକୁ ଦେବା। ତ ଜୁସ୍ ପୁରା ଅଟୋମେଟିକ୍ ପୁରା ସୋକ୍ କରିଦେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛୋଟ ପିଲାମାନେ ଖାଇବା ପାଇଁ ବେଶୀ ପସନ୍ଦ କରିବେ। ଆପଣ ରୁଟି ସହିତ ଖାଇବାକୁ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ଟିକେ 5 ମିନିଟ୍ ଆମେ ଫୁଟେଇବାକୁ ଦେବା, ଜାଳ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୋୟାବିନର ରେସିପି ପୁରା ପ୍ରସ୍ତୁତ ହେଇସାରିଲାଣି। ଗରମ ଗରମ ତାକୁ ରୁଟି ସହିତ ଖାଇବେ ବା ଭାତ ସହିତ ମଧ୍ୟ ଖାଇପାରିବେ। ତ ଆପଣଙ୍କୁ ମୋର ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ। Thank you, friends.